ଆଜି କଣ ହେଲା ନା, ଜ୍ଞାନବାବୁଙ୍କୁ ସକାଳେ ବାସି ରୁଟି ଆଉ ଚା ବ୍ରେକଫାଷ୍ଟ ଦେଲା, ସେ ମୋ ଉପରେ ରାଗିକି ଗୋଟେ ନ ଖାଇକି ଅଫିସ ପଳେଇଲେ। ଆଉ ସେ ମୋ ସ୍କୁଲରେ ଫେରିଲା ପରେ ମତେ କୁଲ୍ଲଡ ପିଜା ବନେଇବାକୁ କହିଲା। କୁଲ୍ଲଡ ପିଜା ବନଉଥାଏ, ଜ୍ଞାନବାବୁ ଅଫିସରୁ ଫେରିଲେ। ମୁଁ ତାଙ୍କୁ କହିଲି, କୁଲ୍ଲଡ ପିଜା ବନଉଛି, ଖାଇବ? ସେ ପୁଣି ରାଗିକି ମତେ କହିଲେ,
ମୋ ସାଙ୍ଗରେ ବିଲକୁଲ କଥା ହୁଅନି, ମୋର କିଛି ଖାଇବାର ନାହିଁ କି ମତେ ଭୋକ ବି ନାହିଁ।
ତାପରେ ମୁଁ ତାଙ୍କୁ ରାଗିକି କହିଲି, କଣ ତମେ ମୁରବି ପଣିଆ ଦେଖଉଛ ନା କଣ? ତମକୁ ଭଲରେ ପଚାରିଲି ଆଉ ତମେ ଦେଖିଲା ବେଳକୁ ମୋ ଉପରେ ଗରମ ଦେଖଉଛ। ମୁଁ ତାଙ୍କୁ ଏତେ କଥା ଶୁଣେଇଦେଲି ଯେ ସେ ଆଉ ମତେ କିଛି ନ ଲାପଟପ୍ ଧରି କଣ ଗୋଟେ କେଞ୍ଚିବାକୁ ଲାଗିଲେ। ମତେ ଲାଗିଲା କୋଉ ଝିଅ ପିଲା ସାଙ୍ଗରେ ଚାଟ୍ କରୁନାହାନ୍ତି ତ। ଯାଇକି ଦେଖିଲା ବେଳକୁ ଫିଲ୍ମର ଟିକେଟ ବୁକ୍ କରୁଥିଲେ। ମୁଁ ତାଙ୍କୁ ପଚାରିଲି, ଏତେ ଝଗଡ଼ା ଭିତରେ ତମକୁ ଫିଲ୍ମ ଦେଖିବାକୁ ଇଚ୍ଛା ହଉଛି, କୋଉ ଫିଲ୍ମ ନେଇ ଦେଖେଇବ? ସେ ମୁର୍କି ହସ ମାରି ମତେ କହିଲେ,
ଗୋଟେ ସୁନ୍ଦର ଫିଲ୍ମଟା ଆସୁଛି ମୁରବି, ଏଇ ଏପ୍ରିଲ 14ରେ, ଯୋଉଟା କି ପୁରା ପରିବାର ବସିକି ଏକା ସାଙ୍ଗରେ ଦେଖିପାରିବ। ଗୋଟେ ଘରେ ଯଦି ମୁରବି ନାହାନ୍ତି ବା ମୁରବିକୁ ଯଦି କେହି ମାନୁନାହାନ୍ତି, ତାହେଲେ କେତେ ସୁନ୍ଦର ପରିବାର କେମିତି ଭୁଷୁଡି ଯାଉଛି। ଆଉ ଯଦି ମାନିକି ଅଛନ୍ତି, ତାହେଲେ କେତେ ସୁନ୍ଦର ଭାବରେ ପରିବାର ଆଗକୁ ଆଗକୁ ବଢି ଚାଲିଛି। ଏଇଟା ପୁରା ଖାଣ୍ଟି ଓଡିଆ ଘରର କାହାଣୀ, ସେଥିପାଇଁ ଟିକେଟ ବୁକ୍ କରିଦେଲି।
ତାହେଲେ ସାଙ୍ଗମାନେ, ଆପଣ ବି ନିଜ ନିଜ ପରିବାର ସହିତ ନିଶ୍ଚୟ ଏଇ ଫିଲ୍ମଟା ଦେଖିବେ ଆଉ ଏଇ ଭିଡିଓଟିକୁ ଅଧିକରୁ ଅଧିକ ସେୟାର ବି କରିଦେବେ। କୁଲ୍ଲଡ ପିଜା ଯେମିତି ବନିଗଲା, ଫିଲ୍ମର ଟିକେଟ ବୁକ୍ ହବା ଖୁସିରେ ଗରମା ଗରମ କୁଲ୍ଲଡ ପିଜାକୁ ଜୋର ଜବରଦସ୍ତି ଜ୍ଞାନବାବୁଙ୍କ ମୁହଁରେ ମାଡ଼ି ଦେଇ କହିଲି, ଶୀଘ୍ର ଖାଅ, ନହେଲେ ମୁଁ ଆଜି ତମକୁ ରାମାୟଣ ମହାଭାରତ ସବୁ ଦେଖାଇଦେବି।